ସେପଟ ରୁମ୍ଟା ଖାଲି ଅଛି। ଆପଣ ଯଦି କେହି ନୟାଗଡ଼ରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ। ଜୟ ଜଗନ୍ନାଥ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣ ନିଶ୍ଚିତ ଭଲ ଥିବେ। ବର୍ତ୍ତମାନ ଆସିଛି ଆମର ପୋଖରୀ। ଦେଖନ୍ତୁ, ମାଛ କଟା ହେଇଯାଇଛି। ମୋତେ ମାଛ ତ କାଟି ଆସିନି, କିନ୍ତୁ ମୁଁ କାଟିଦେଲି, ସିଏ ସଫାସୁତୁରା ଟିକେ କରିଦେଲେ। ଆଉ ଏଠି ତାର ମଞ୍ଜି ଆସିଛି ହେରି, ମଞ୍ଜି ତ ଭଲ ଲାଗିବ ଟିକେ ପକୋଡ଼ି କରିଦେଲେ। ଆଉ ବର୍ଷା ପାଗ ଆଜି ତ ଛୁଟି ହେଇଯାଇଛି, ତେଣୁ ଆମେ ଆସିଛୁ ହେରି। ଚାଲନ୍ତୁ, ଆଜି ଆଉ କ'ଣ କରିବା ଗୋଟେ ନା, ଆମର ଦିଦିଙ୍କର ରୁମ୍ ଗୋଟେ ଅଛି। ଏ ରୁମ୍ଟା ମୁଁ ଆଜି ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ସେ ରୁମ୍ଟା ଯଦି ନୟାଗଡ଼ରେ କେହି ରହିବାକୁ ଚାହୁଁଛନ୍ତି ମର୍ସ ସ୍କୁଲ ପାଖରେ, ତାହେଲେ ଆପଣମାନେ ଏଠି ଆସି ରହିବେ। ଭାରି ସୁନ୍ଦର ରୁମ୍ଟି ଦେଖିବା ପାଇଁ। ଡବଲ ବେଡ଼ରୁମ୍ ଅଛି, ତା ସହିତ ଡ୍ରଇଂ ରୁମ୍ ଅଛି। ପ୍ରାଇସ୍ ଟିକେ ଅଧିକ, ତଥାପି ବି ଭଲ ଲାଗିବ। ମୁଁ ବର୍ତ୍ତମାନ ଆପଣଙ୍କୁ ମାନଙ୍କୁ ରୁମ୍ ଦେଖେଇଦେବି। ଚାଲନ୍ତୁ ଯିବା, ରୁମ୍ ଦେଖିବା ବର୍ତ୍ତମାନ। ଏଇଟା ହେଉଛି ବାହାର ଦୃଶ୍ୟ, ଏଇଟା ଗେଟ୍। ବର୍ତ୍ତମାନ ଏଇଟା ହେଉଛି ସିଡ଼ିଟା। ବର୍ତ୍ତମାନ ଚାଲିକି ଆମେ ଯିବା ହାରି। ଏଇଟା ଆମେ ରହୁଛୁ ଏ ରୁମ୍ରେ। ଏଇଟା ଦିଦିଙ୍କର ରୁମ୍ଟା। ଏଇଟା ହେଉଛି ଡ୍ରଇଂ ରୁମ୍ଟା। ଡ୍ରଇଂ ରୁମ୍ରେ ଏଠି ଗଲେ ଏଠି ଆପଣ ବାଲକୁନି। ଏଇଟା ପାହାଡ଼ଟା ପୁରା ସୁନ୍ଦର ଦେଖାଯାଉଛି। ପାହାଡ଼ଟା ସନ୍ଧ୍ୟାବେଳେ ବସିବା ପାଇଁ ଏଠି ବହୁତ ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଆମେ ବେଡ଼ରୁମ୍ ଦେଖିଦେବା। ଏଇଟା କିଚେନ୍। କିଚେନଟା ବହୁତ ଭଲ ହେଇଛି, ବଡ଼ ରୁମ୍, ବଡ଼ କିଚେନଟା ମଧ୍ୟ। କିଚେନକୁ ଲାଗିକି ଏଇଠି ଆମର ଲାଟ୍ରିନ୍ ବାଥରୁମଟା ରହିଛି। ଚାଲ ଟିକେ ଦେଖେଇଦେବା ଲାଟ୍ରିନ୍ ବାଥରୁମ୍। ଏଇଟା ଲାଟ୍ରିନ୍ ବାଥରୁମ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ନୂଆ ଘରଟା, ଜଣେ ଦିଦି ଥିଲେ ଏଠି, ଗଲେ ତ ବର୍ତ୍ତମାନ ସେଥିପାଇଁ ରୁମ୍ଟା ଖାଲି ଅଛି। ଏଇଟା ବେଡ଼ରୁମ୍ଟା, କେହି ତ ନାହାନ୍ତି। ଆଉ ଏଠି ଆମର ସେଲ୍ଫଟା ରହିଛି, ତା ସହିତ ଏଇଠି ଝରକାଟା ଅଛି ଦେଖିବା ପାଇଁ। କାଚ ଝରକାଟା ଲାଗିଛି। ଏପଟେ ଆଉ ଗୋଟେ ମଧ୍ୟ ଝରକା ରହିଛି। ପୁରା ବର୍ଷା ହେଉଛି, ଭଲ ଲାଗିବ ଝରକାରୁ ଭିଉଟା ଦେଖିବା ପାଇଁ। ଚାଲନ୍ତୁ, ଆମେ ବର୍ତ୍ତମାନ ଆଉ ଗୋଟେ ରୁମ୍ ଦେଖିବା। ଏଇଟା ଆଉ ଗୋଟେ ରୁମ୍ ଅଛି। ଏଇଟା ଆଉ ଗୋଟେ ରୁମ୍ ଅଛି। ଏଇଠି ମଧ୍ୟ ଜଙ୍ଗଲ ପୁରା ଦେଖିପାରିବେ। ଦେଖନ୍ତୁ, ରୁମ୍ ଭିତରୁ ବଢ଼ିଆ ଦେଖାଯାଉଛି ଭିଉଟା। ଏପଟେ ଆଉ ଗୋଟେ ମଧ୍ୟ ଝରକା ରହିଛି, ମୁଁ ଦେଖେଇ ଦେଉଛି। ଆଉ ଗୋଟେ ଦୁଇଟା ଝରକା ଅଛି ରୁମ୍ ଭିତରେ। ଏଇଟା ହେଉଛି ଟୋଟାଲ ରୁମ୍ଟା, ଦୁଇଟା ବେଡ଼ରୁମ୍। ବର୍ତ୍ତମାନ ଝରକାଟାକୁ ଆମେ ବନ୍ଦ କରିଦେବା। କେହି ତ ନାହାନ୍ତି, ଝରକାଟା ବନ୍ଦ କରିଦେବା, ଧୂଳି ଫୁଳି ବସିକି। ଜାଗାଟା ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗେ। ଦେଖନ୍ତୁ, ଏଠି ଏ ବାଲକୋନିଟା ଅଛି। ଏଠି ରୁମ୍ରୁ ବାଲକୋନିଟା ରହିଛି। ଏଠି ଆପଣଙ୍କୁ ସନ୍ଧ୍ୟାବେଳେ ବସିବା ପାଇଁ ବହୁତ ଭଲ ଲାଗିବ। ତା ସହିତ ମାନେ ଭିଉଟାକୁ ଦେଖିପାରିବେ। ପାହାଡ଼ଟା ଯେହେତୁ ଘର ଆଗରେ ପାହାଡ଼ଟା ଅଛି, ଆପଣଙ୍କୁ ପିସଫୁଲ୍ ଲାଗିବ, ଶାନ୍ତି ଲାଗିବ ବସିବା ପାଇଁ ସନ୍ଧ୍ୟାବେଳେ। ଆଜି ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ଆଉ ବର୍ଷାରେ ଆଜି ସବୁ ପିଲାମାନଙ୍କର ସ୍କୁଲ କଲେଜ ସବୁ ଛୁଟି ହେଇଯାଇଛି। ଦିନ ସାରା ପୁରା ବର୍ଷା ଲାଗି ରହିଛି। ତ ମୁଁ ସେଥିପାଇଁ ଚାହିଁଲି ଗୋଟେ ଛୋଟ ଭିଡ଼ିଓଟେ କରିକି ଛାଡ଼ିଦେବା ପାଇଁ। ଆଉ ଏଠି ବର୍ତ୍ତମାନ ମୁଁ ବାଲକୁନି ଉପରେ ଅଛି। ରୁମ୍ ଏପଟେ ପାହାଡ଼ଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ ଚେୟାର ପକେଇ ବସିଲେ।
ଆମ ରୁମ୍ଟା ଏଇଟା, ବେସିନ୍ ଅଛି ଏଠି ଧୋଇବା ପାଇଁ। ଆଉ ଦିଦିଙ୍କ ରୁମ୍ଟା ପୁରା, ଦିଦି ଜଣେ ଥିଲେ ସେଇଠି, ତାଙ୍କର ନବୋଦୟ ସ୍କୁଲରେ ସାର୍ ଥିଲେ, ତାଙ୍କୁ କ୍ୱାର୍ଟର ମିଳିଯାଇଛି ତ ସେପଟ ରୁମ୍ଟା ଖାଲି ଅଛି। ଆପଣ ଯଦି କେହି ନୟାଗଡ଼ରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେବି, ଆପଣ ମୋ ସହିତ କଣ୍ଟାକ୍ଟ କରିକି ଆସି ଏଠି ରହିପାରିବେ। କି ହାଉସ୍ ଓନରଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, କି ଆପଣ ଆସିଲେ ବୋର୍ଡ଼ ଲାଗିଛି, ଆପଣ ସେଠି କଣ୍ଟାକ୍ଟ କରି ଏଇ ରୁମ୍ରେ ରହିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Thank you.